ଚୁପେ ଶଳା, ଫେରେ ଚଢିକି କଥାବାର୍ତ୍ତା କରୁଛୁ ବେ। ମୁଁ ନିଜେ ଦେଖିଛି ତୋ ମାଇକିନାଟା 5 ଥର ଲାଟିନ୍ ଯାଇ ସାରିଲାଣି। ହେଁ, କଣ କହିଲୁ? ନା ନା, କଣ କହିଲୁ? ଅନାନି ପୁଅ, ତୁ ଯାହା ଭାବୁଛୁ ସେ ଦୋଷ ମୋର ନାହିଁ। ଆରେ ମୁଁ କାହିଁକି ଛପିକି ଦେଖିବି? ହେଁ ଶଳା, ଲାଟିନ୍ଟା ଫୁଲ ହେଇଯିବ ବୋଲି ମୁଁ ଖାଲି ଜଗୁଛି। ସେ ଚାଣ୍ଡାଳିଟା ଥିଲେ ମୁଁ କାହିଁ ଜଗନ୍ତି? ନା ଶଳା, 8-10 ଦିନ ହେଲା କୁଆଡେ ଗଲା ଯେ ତା ଖୋଜ ଖବର ନାହିଁ। ହଁ ହଁ ହଁ, ତମେ ରଖ ରଖ। ବେ ଝୁଲଣ, ତୁ କୁଆଡେ ଗଲୁ ବେ?
କଣ ହେଲା? ସବୁ ବଙ୍କା ହେଇଗଲାଣି ଆଉ।
ୟା ଭିତରେ କଣ ପୁରେଇଛୁ ବେ? ବୋହି ବୋହିକା ମୁଁ ପୁରା ବଙ୍କା ହେଇଗଲି। ଛାଡ଼ ସେ କଥା, ସେ ଶ୍ୱଶୁର ଡାକ।
କାହିଁକି?
କଣ?
ଘର ଭଡା ନବ ବୋଲି ମତେ ତ ଫସେଇକି ବାହାରି ପଡିଲ।
ହଁ।
ଏଥର ମୋ ବାପାକୁ ଡାକୁନ।
ହଁ।
ହେଇଠି ଅନେଇଲେ।
କଣ?
ତମେ ସିନା ଟିକେ ଖନା, ନହେଲେ ପୁରା ଲଭ ମାଷ୍ଟର ମ।
ହଁ। ଆଉ?
ତମେ ଯୋଉ ଫେଭିକଲ ଅଠା ଭଳିଆ ରଙ୍ଗ ମୋ ଦେହରେ ଲଗେଇଛ, ଜମା ଛାଡିବନି, ପୁରା ଲାଗିକି ରହିବ।
ହଁ। ଝୁଲଣ,
କଣ?
ତ ସେ ଗାଲରେ ଦାଗ ଆଇଲା କୁଆଡୁ?
ତମର ମନେ ନାହିଁ ଟି?
କଣ?
ନା ନା, ତମର ମନେ ନାହିଁ ଟି?
କଣ?
ମୁଁ ଜାଣିବା ତମେ ସବୁ କଥା ଭୁଲିଯିବ।
କଣ?
କଣ ଜାଣିପାରୁନ ମ?
କଣଟେ କହିଲେ ଜାଣିବି ନା।
ଇଏ ପରା କାଲି ରାତିରେ ସ୍ମୃତି। କଣ ହେଲା?
କାଲି ରାତିରେ ଏତେ ଘଟଣା ଘଟିଗଲା, ସେ ମତେ ମନେ ପଡୁନି। ଛାଡ଼ ସେ କଥା। ହେରି ମଥାନ ବାବୁକୁ ଟିକେ ଡାକିବା।
ହଁ, ଡାକ, ମୁଁ ଟିକେ।
ଏ ମଥାନ ବାବୁ, ଏ ମଥାନ ବା ବା ବା, ଆରେ ବୋଲ ମଥାନ।
ଭଲସେ ଡାକ, ଭଲସେ ଡାକ।
ଏ ମଥାନ ବା, ଏ ବା ବା, ରହିଯାଉଛି ତ।
ବେ ଶଳା, କିଏ ବେ ଅଭଦ୍ର?
ମୁଁ ଡାକିଛି ଆଜ୍ଞା।
ବେ ଶଳା ଖନା, ମଥାନ ବା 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 ପାଖରେ ରହିଯାଉଛୁ ବେ।
ହଁ।
ଶଳା, ଆଉ ଟିକେ ଆଗକୁ ଯାଇପାରୁନୁ?
ହଁ।
ଅନେଇଲୁ ଖନା, ତୁ ଯେମିତି ମଥାନ ବା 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 ହେଲୁ।
କଣ? ହଁ।
ବେ ଶଳା, ମୁଁ ଭାବିଲି ଅକୁହା କଥାଟା କହିଦ
ଆଉ ନା।
ନା ବେ।
ଆଉ?
ଶୁଣ, ତୁ ତ ଅକୁହା କଥା କହିବୁନି ଜମା।
ହଁ। ହଁ।
ଆଉ ସେଦିନ ତ ଆସିଥିଲୁ, ଗୋଡେଇ ଗୋଡେଇ ମୋ ଝିଅଟାର ଅବସ୍ଥା 12 ବଜେଇ ଦେଲୁ।
ହଁ। 12 13 ହଲେଇ ଦେଲି।
ବେ, ତା 2 ଦିନ ପରେ ସେ କୁଆଡେ ଗଲା ଯେ?
କିଏ, ତମ ଝିଅ?
ଶଳା, ତା ଖୋଜ ଖବର ନାହିଁ।
ଶଳାରେ।
ତୁ ଶଳା ଆଜି କୁଆଡେ ଆସିଛୁ?
କଣ?
ହେ ଆରେ ଖନା, ବେ ଶଳା, ହଳଦୀ ବସନ୍ତଟା କିଏ କିରେ?
ହଁ। ମଉସା, ଇଏ ବାବା ୱାଇଫ।
ହଁ।
ଛାଡ଼ ସେ କଥା।
ହାଁ?
ଇରେ ହେ, ତୁ ମଥାନ ବାବା ପାଦ ଧୂଳି ନେଇନୁ? ଏ ଆସ ନେଇଯିବା।
ହେ ହ ହ ହ ହ, ଭାରି ସଂସ୍କାର ବେ ତୋର।
ବାପା ତାକୁ ଶିଖେଇଛି ନା ଆଉ।
ଭଲ ପିଲାଟେ ହେଇଥିବ ତାହେଲେ ଆଉ। ଆଚ୍ଛା ମା, ତମ ନାଁଟା କଣ?
ମୋ ନାଁ ତ, ମୋ ନାଁ ଉର୍ବଶୀ।
ହଁ, ତା ମା ମୋର। ବେ ଶଳା, ମୋ ଝିଅ ପାଟି ଭଳିଆ ଶୁଭୁଛି ବେ।
ନା ନା, ମୁଁ ତମ ଝିଅ ନୁହଁ, ମୁଁ ଉର୍ବଶୀ।
ହଁ। ହଁ।
ଉର୍ବଶୀ।
ହଁ।
ଆଚ୍ଛା ମା, ତୋ ବାପା ନାଁଟା କଣ?
ମୋ ବାପାଙ୍କ ନାଁ ତ, ମୋ ବାପାଙ୍କ ନାଁ ପରା ଇନ୍ଦ୍ର।
ହଁ,
ଇନ୍ଦ୍ର, ଇନ୍ଦ୍ର।
କୋଉ ରାଣ୍ଡି ଛୁଆଟା ବାଛି ବିଚାରିକି ନାଁ ଗୁଞ୍ଜେଇ ଦେ। ବୋପା ନାଁଟା ଇନ୍ଦ୍ର, ଝିଅ ନାଁ ଉର୍ବଶୀ। ତମ ମା ମୋର ଶଳା କିଏ କିରେ? କୋଉ ଭାଗବତିଆ କିରେ?
ଆମ ଗାଁ ନାୟକ ଦେଇଛନ୍ତି।
ଗାଁ ନାହକ ଦେଇଛନ୍ତି?
ହଁ।
ନାଇଁ ବେ, ମୋର କାହିଁ ସନ୍ଦେହ ହଉଛି।
କଣ?
ଏ ମା,
ଏ ଟେକିକି କଣ ଦେଖେଇବ?
ବେ ଅନା ଶୁଣ।
ଏଇଟା ତମେ ମତେ ଚିହ୍ନିଛ ନା?
ହଁ। ଶୁଣି।
ତମ ବାଇ ପଛ ପଟୁ ଆଣିକି ବାଇ ଢଙ୍ଗା ଏମିତି ଘଷି ପୁରା ଗଲୁ ମରିଯିବ।
ହଁ, କହ। ହଁ।
ହଁ ମଉସା, ମୋ ମ୍ୟାରେଜ ଟାଇମରେ ମୋ ବାପା ପରା ୟାଙ୍କ ସାଙ୍ଗରେ କଣ୍ଡିସନ କରିଛନ୍ତି, ଇଏ ବି ମୋ ମୁଣ୍ଡରେ ଟେକିବେନି।
ବୁଝିଲୁ?
ତମେ ତ ସହଜେ ବାହାର ଲୋକ।
ଆଉ?
ମୋ ବାପାଙ୍କର ଇଚ୍ଛା ମୁଁ ସବୁବେଳେ ଢାକି ଢଙ୍କି ହେଇକି ବୁଲେ, ମତେ ସେମିତି କେହି ନ ଦେଖୁନ।
ଆଉ ମୁଁ ଆଜି ପର୍ଯ୍ୟନ୍ତ ମୋ ମାଇପ ହେଇକି ମୁଁ ଟେକିକି ଦେଖିନି।
କେହି ଟେକା ଟେକି ହେଇନ?
ନା।
ହଉ, ଶଳା ଭଏସଟା ମୋ ଝିଅ ଭଳିଆ ଶୁଭୁଛି ତ। କଣ କଥା କଣ କି, ମୋ ଝିଅଟା 8 ଦିନ ହେଲା ନିଖୋଜ, ଆଉ ଆ ଟୋନଟା ମୋ ଝିଅ ଟୋନ ସହ ମିଶିବା, ତୁ ଶଳାଟି ଠିକ ଟାଇମରେ ଆସିକି ବାହା ହେଇକି ଏଠି ଠିଆ ହେବା, ମତେ କାହିଁ ଡାଉଟ ଲାଗୁଛି ରେ।
ଏ ମଉସା,
ମୁଁ ଟିକେ ଟେକିକି ଦେଖି।
ଏ ମଉସା, ଶୁଣ ଶୁଣ ଶୁଣ।
ଟିକେ ଟେକିଲୁ ଟେକିଲୁ, ମୁଁ ଟିକେ ଦେଖେ।
ମାର।
ହେଁ?
ମାର।
ହଁ।
ବ୍ରେକ୍ ମାର।
ହଁ।
ଆମର କଣ୍ଡିସନ କଣ ଥିଲା?
କଣ ଥିଲା?
ବା ହେଇକି ଆଇଲେ ଘର ଭଡା ଦବ।
ହଁ।
ବା ହେଇକି ଆଇଛି, ଏବେ ତମେ ଘର ଭଡା ଦବ। ଟେକିକି କଣ ଦେଖିବ ହାଁ?
ଏ ବାପା, ଆମର ସେଇ କଣ୍ଡିସନ କଥା ମନେ ଅଛି ତ?
ହଁ। କୋଉଟା କହିଲ?
ଘର ତ ଦେବି, ହେଲେ ସେଇ କଣ୍ଡିସନଟା ବୁଝିଲୁ?
କୋଉଟା?
ଠିକ ଟାଇମରେ ଭଡା ଆଉ ଗୋଟେ ଟାଇମ ଝାଡା।
ହଁ। ଏ ମଉସା, ଇଟା ମୁଁ ଠିକ ଟାଇମରେ ଭଡା ଦେବି, ଆଉ ମୋର ସ୍ୱାସ୍ଥ୍ୟ ଦେଖିକି କୋଉ ଶଳା 5 ଥର ଝାଡା ଯିବ?
ହଁ। ହଁ। ଏଁ?
ମୁଁ ତ ଘରେ ଝାଡା ଯିବି ଆଉ।
ଘରେ?
ହଁ।
ବେ, ତୋ କଥା ତ ହେଇଗଲା, ଆଉ ତୋର ଏ ଉର୍ବଶୀ?
ଇଏ ମଉସା, ହେ ଶଳା ଜମାରୁ ଯାଏନି।
ସେ କି ଭଳିଆ ଅଛି ରେ?
ସେ ଯାହା ଖାଏ ତାହା ବାହାର କରିଦିଏ, ମାନେ ବା ବାନ୍ତି କରିଦିଏ।
ଏ, ଏ,
ହଁ ମଉସା, ତମ ଟାଙ୍କି ଜମା ଫୁଲ ହବନି ମ।
ହେଁ? ହଁ।
ମୋର ତ ସବୁ ବାହାରି ଯାଉଛି ଆଉ।
ଓ।
ଆଚ୍ଛା ମଉସା, ତମ ବାଡି ପଛପଟେ ଯୋଉ ଲେମ୍ବୁ ଗଛଟା ଥିଲା, ଅଛି ନା ନାଇଁ?
ହଁ। ହଁ।
ମୁଁ ତମ ଲେମ୍ବୁ ଆଣିକି ଶୁଙ୍ଘିବି।
ବେ ଶଳା, ମୋ ବାରି ପଛ ଗୋଟେ ଲେମ୍ବୁ ଗଛଟା ଅଛି ବୋଲି ତମେ କେମିତି ଜାଣିଲ?
ଇଏ ମଉସା, ସେ ମୋ ମାଇପ ମାନେ ମୋର ଅଧା।
ହେଁ? ହଁ।
ସେ ମୁଁ ତାକୁ କହିଛି।
ହଁ, ସେ କହିଛି।
ସେଟା କଣ ହବ ମଉସା?
ହେଁ?
ସେଟା ଲେମ୍ବୁ।
ଆଉ
ପିତା ବୋଉ ପାଖରେ ଲେମ୍ବୁ ଅଛି, ଚିପୁଡ଼ି ଦବୁ ଫାଳେ ପାଣି। ତମ ଲେମ୍ବୁ ଚିପୁଡ଼ି ଚିପୁଡ଼ି ମୁଁ ମରିଗଲି, ଠୋ ଠୋ ଠୋପେ ପାଣି ବାହାରିଲା।
ବୁଝିଲୁ ବାପା, ତୋ ହାବୁଡ଼ରେ ବୋଧେ କଷି ଲେମ୍ବୁଟା ପଡିଛି ରେ, ବୁଝିଲୁ?
ହଁ। ହଁ।
ଚିପୁଡ଼ି ଖାଲି ମଞ୍ଜି ଗୁଡାକ ଖାଲି ଟିଙ୍ଗଟାଙ୍ଗ ଟିଙ୍ଗଟାଙ୍ଗ ହେଇକି ଡେଇଁଯିବ, ପାଣି ଜମା ବାହାରିବନି।
ମଜା। ପାଣି
ଶଳା, ମୁଁ କଣ ଭାବୁଛି, ଇଏ ଶଳା ଖନା ମୋ ଲେମ୍ବୁଟାକୁ ଟେଷ୍ଟ କରିଦେଇଛି।
ମଉସା, ତମେ କୁଆଡେ ଭାରି କଞ୍ଜୁସ, କିଣିବାକୁ ପଡିବ ବୋଲି ତମେ କୁଆଡେ ଦେହରେ ଲିମ୍ବ ତେଲ ଲଗେଇ ଶୁଅ, ପେଟ ସଫା ହେଲେ ଖାଇବାକୁ ପଡିବ, ଖାଇବାକୁ ପଡିଲେ ଲାଟ୍ରିନ୍ ଯିବାକୁ ପଡିବ, ସେଇଥିପାଇଁ ତମେ କୁଆଡେ ଖାଅନି।
ହଁ। ହଁ।
ତମ ଝିଅ ବାହାଘର କରିନ, କୁଆଡେ ପଇସା ଖର୍ଚ୍ଚ କରିବାକୁ ପଡିବ। ମଉସା, ତମ ଝିଅ କୁଆଡେ ଗୋଟେ ବୁଢାଟା ସାଙ୍ଗରେ ପଳେଇଛି।
ହଉ ଶଳା ଖନା।
ହଁ।
ବେ ଶଳା, ଏ କଥା ଗୁଡା ତମେ ସବୁ କେମିତି ଜାଣିଲ?
କଣ ଜାଣିବୁ?
ହେଁ?
ମଲା, ଆମେ କେମିତି ଜାଣିମ?
ହଁ।
ଆଇଲା ବେଳେ ପରା ବାଟରେ ଗାଁ ମାଇପେ କହୁଥିଲେ, ଆମେ ଶୁଣିଥିଲୁ।
ଗାଁ ଲୋକ କହୁଥିଲେ?
ଆଉ ମାଇପ ବି କହିଛି, ମାଇପ ବି କହିଛି।
ନାଇଁ ରେ, ହଁ, ଗାଁ ଲୋକ ଗୁରା ତ ଭାରି ଭଲ ସମ୍ମାନ ମତେ।
ହଁ, ତମେ ଟିକେ ଖୁସି ହଉଥିବେ।
ହେଁ? ଗାଁ ଲୋକ କହିଲେ?
କିଏ?
ନାଇଁ ବେ।
ଆଉ?
ମୋର କାହିଁ ସନ୍ଦେହ ହଉଛି।
କଣ?
ମୁଁ ଟିକେ ଦେଖିବି।
କଣ?
ଏ ମା, ତୁ ଟିକେ ଟେକିଲୁ, ମୁଁ ଟିକେ ଦେଖିବି। ଟେକ ଟେକ।
ଦେଖିବ କଣ?
ହେଁ?
କଣ ଦେଖିବ? ସେ କଣ ବାଇସିକୋପ ନା ଏଲସିଡି? ଆସିଲା ବେଳୁ ଦେଖିବ ଦେଖିବ ଗୋଟେ ବିରକ୍ତ କରିସାରି। ତମର ଏଇ ବୁଦ୍ଧି ଲାଗି।
କଣ ଏମିତି କଣ କହୁଛୁ?
ପଡ଼ିଶା ଘର ବୋଉକେ ଗାଧେଇଲା ବେଳେ ଦେଖିଲା ବୋଲି ବାଥରୁମରେ କଣା କରିକି ସ୍ତ୍ରୀ ମଲା, ତମ ଗାଁ ଲୋକ ତମକୁ ଲଣ୍ଡା ଗଲେ ମାସେ ତମର ବା ବା ବାଳ ଉଠିଲାନି। ଏ ବୟସରେ ଇଏ ଲୁଙ୍ଗୁଡ଼ା ଦୋଷ, ଇଏ ଉର୍ବଶୀ।
ହଁ ଲୋ।
ଆସ।
ହଁ।
ଆସ।
ଦେଇ।
ଏ, ଆମେ ଯାଇକି ଯୋଗିନା ହର ଭାଉଜ ପାଖରେ ଘର ଭଡ଼ା ନେଇକି ରହିବା, ଏ ଭଳିଆ ଲୋକ ପାଖରେ ରହିବାନି।
ନା।
ଘର ଭଡ଼ା ନ ମିଳିଲେ ଓଭର ବ୍ରିଜ ତଳେ ଶୋଇବା। ଏ ଭଳିଆ ଲୋକ ପାଖରେ ଘର ଭଡ଼ା ରହିବା। ଆସ, ଆମ ବ୍ୟାଗ ପତ୍ର ଚାଲିବା।
ଏ ବାପା, ଏ ବୁଢା ଲୋକ ପେଲି ପକାନି ରେ। ଏ ବାପା, ମୁଁ ଆଉ ତମକୁ କିଛି କହିବିନି ରେ।
ଆଉ?
ମୁଁ ତମକୁ ଜମା ବିରକ୍ତ କରିବି।
ବିରକ୍ତ କରୁଛ ଆଉ।
ନାଇଁ ନାଇଁ, ମୁଁ ଆଉ ଜମା ବିରକ୍ତ କରିବି।
ହଁ।
ଏ ବାପା।
ହଁ।
ଏଠିକି ନେଇକି ଆସ।
ହଁ।
ମୁଁ ସିଆଡେ ଘର ଖୋଲିବି। ଆଉ କୁଆଡେ ଯିବ?
ନା।
ଆସ ଆସ।
ନା, ଆମେ
ଆମ ଘରେ, ଆଁ?
ଘରେ ଘରେ ତ ସବୁ ଆଉ। ପୁରା ଘରେ ଘରେ ଶହେ ଶହେ।
କୁଆଡେ ଯିବ? ଆସ ଆସ ଆସ, ମୋ ପଛରେ ଯାଅ।
କଣ ଲୋ?
ଉର୍ବଶୀ।
ହଉ।
ଏବେ ଚାଲ, ଆସ।
ଉର୍ବଶୀ କିଏ ବା? ମୁଁ ପରା ଝୁଲଣ।
ହଁ ବା ଝୁଲଣ, ଆସୁନ କରିବା ମିଳନ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମେ ମୁଢ଼ି ହେଲେ ଆମେ ମିକ୍ସଚର, ଖଟା ହେଲେ ଆମେ ବିୟର, ଦିଲ୍ଲୀକୁ ଆମେ ସମ୍ପର, ମାଛ ହେଲେ ଆମେ ବେସର। ଯେତେ ଝିଅ ଦେଖିଲେ ବାହାରର, ମୋ ଝୁଲଣ ପରି କେହି
କାଇଁ, ମୁଁ ଏମିତି କି ଖାଉଛି କି?
ଗୁଆ ଘିଅ, ଗୁଆ ଘିଅ, ପରୁଆ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ପରୁଆ ଗୁଆ ଘିଅ। ଚୋଟ ମାରି ଯଦି ଗଲୁ ଖଟିଆ, ଚୋଟ ମାରି ଯଦି ଗଲୁ ଖଟିଆ, ନଇଆ ଚନିଆ ନଇଆ।
ଛାତିରେ ଚୋଟ ମାରି ଯଦି ଗଲୁ ଖଟିଆ, ଛାତିରେ ଚୋଟ ମାରି ଯଦି ଗଲୁ ଖଟିଆ, ଆ ଆ ଆ ଆ ଆ,
ଓ ଛାଡ଼ିଲି ଭାଇରସ, ଦେହ ସିରିୟସ, ଗଲା ଲାଗିଗଲା ଛାତି ତଳେ ନିଆଁ। ନିହଲପ୍ରସାଦ ଫୁଲେଇ ନେବି ତୋତେ, ମୋର୍ ମା କହିଛେ ମତେ। ନିହଲପ୍ରସାଦ ଫୁଲେଇ ନେବି ତୋତେ, ମୋର୍ ମା କହିଛେ ମତେ। ସିଲି ସିଲି ପବନ, ଝରଣାର ପାନି, କୋଇଲିର କୁହୁ ଶୁନବୁରେ ସଜନୀ। ଏ ବେବି ବେବି ବେବି, ମୋର୍ କ୍ୟୁଟି ବେବି, ଦିଲ ଭିତର ମୋର୍ ଆଙ୍କିଛେ ତୋର ଛବି। ସୁନ୍ଦରୀ ଚେହେରା ଦେଖି କରି ପ୍ରିୟା ରେ, ତୋର ମୁଲକି ହସା ଦେଖି କରି ପ୍ରିୟା ରେ, ଖୁସି ହେବା ମୋର୍ ମା କେତେ ନି କେତେ। ବାପୁରୁ ଫୁଲେଇ ନେବି ତୋତେ, ମୋର୍ ମା କହିଛେ ମତେ।
ନୟାଗଡ଼ ବୁଲେଇ ନେବି ତୋତେ, ମୋର୍ ମା କହିଛେ ମତେ।
ହଜିଗଲା ମୋର ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ପୋଷା ମାନିଥିଲା ନୂଆ, ପିଞ୍ଜରା ଦେଖିଲି ନାଚ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହଉଥିଲା। ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ, ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ।
ପାଇଛି ଗୋଟେ ମୁଁ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପାଇଛି ଗୋଟେ ମୁଁ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପୋଷା ମାନିଥିଲା ନୂଆ, ପିଞ୍ଜରା ଦେଖି ସେ ନାଟ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହଉଥିଲା। ଆଜି ଧୋକା ଦେଇଗଲା କିଆଁ, ଧୋକା ଦେଇଗଲା କିଆଁ, ଆଜି ଧୋକା ଦେଇଗଲା କିଆଁ ରେ, ଧୋକା ଦେଇଗଲା କିଆଁ।
ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ।
ମତେ ଧୋକା ଦେଇଗଲା କିଆଁ,